ଧନ୍ୟ ଲବ କୁଶ, ଆଜ ହେଲି ପବିତ୍ର, ଧନ୍ୟ ଲବ କୁଶ। ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଅହିଂସା ବିରାଜେ ବନ ଜଗତ, ଧନ୍ୟ ଲବ କୁଶ। ରାଜକୂଳେ ତୁମ ଜନମ, ଋଷି ଘରେ କାଟୁଛ ଦିନ। ଆରେ ଖାଇବନ ଫଳ ପିଇ ଝରା ଜଳ, ଖାଇବନ ଫଳ ପିଇ ଝରା ଜଳ, ବିତାଇ ଦେଉଛ ଦିବସ କାଳ, ଧନ୍ୟ ଲବ କୁଶ। ଆରେ ଲବ କୁଶ, ଏହିପରି ଦିନ ଆସିବ, ରାଜା ସିଂହାସନେ ବସିବ। ଲବ କୁଶ, ଏ ଅଜା ବୁଢାଟାକୁ ମନେ ରଖିଥିବ, ଅଜା ବୁଢାଟାକୁ ମନେ ରଖିଥିବ, ମନରୁ ନ ଭୁଲି କଦାଚିତ, ଧନ୍ୟ ଲବ କୁଶ। ଏ ହନୁମନ୍ତ କୁହ ନାହିଁ କହୁଛନ୍ତି ମୁନି, ଏ ଘଟଣା କାହାରିକୁ ନ କହିବ ପୁଣି। ଏତେ କହି ହସ୍ତେ ଜଳ ଧରି ତପବନ୍ତ, ମୃତ ସଞ୍ଜୀବନୀ ମନ୍ତ୍ର, ସେ ମୃତ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିତ ଦନ୍ତ ହେ। ସେ ଜଳକୁ ସମସ୍ତଙ୍କ ଉପରେ ଛିଞ୍ଚିଲେ, ସଚେତ ହୋଇଣ ସର୍ବେ ଉଠିଣ ବସିଲେ।
ସଚେତ ହୋଇଣ ସର୍ବେ ଉଠିଣ ବସିଲେ, ମୁନିଙ୍କୁ ଦେଖି ଶ୍ରୀ ରାମ ପ୍ରଣାମ କରିଲେ। ଆହି ମୁନି ବର ସେହି ଦୁଇଟି ବାଳକ କାହାର ନନ୍ଦନ।
ତୁମେ କୁହ ବାଲ୍ମିକ।
ମୁନିବର କହନ୍ତି ହେ ଶ୍ରୀ ରଘୁନନ୍ଦନ, ଇଏ ତୁହେ ଅଟନ୍ତି ପରା ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ମୋ ଆଶ୍ରମେ ସୀତା ଜାତ କଲେ ନନ୍ଦନ। ଯୁଦ୍ଧ ଅସ୍ତ୍ର ଶାସ୍ତ୍ର ସର୍ବ ଶିଖାଇଲି ମୁହିଁ, ଆଉ ରଘୁ ସାଇ କିଛି ଚିନ୍ତା କର ନାହିଁ।
ହେ ରଘୁବତ୍ସ, ଏ ଦୁଇ ସନ୍ତାନ ଆଉ କେହି ନୁହନ୍ତି ବତ୍ସ, ତୁମର ସେଇ ରଘୁକୁଳର ପ୍ରଦୀପ ଆଉ ତଥା ତୁମର ନନ୍ଦନ ଲବ ଆଉ କୁଶ।
ତାହା ଶୁଣି ରାମଚନ୍ଦ୍ର ଖୁସି ହୋଇଗଲେ। ଅତ୍ୟନ୍ତ ସ୍ନେହରେ ବେନି, ଅତ୍ୟନ୍ତ ସ୍ନେହରେ ବେନି, ପୁତ୍ରଙ୍କୁ ଡାକିଲେ, ପୁତ୍ରଙ୍କୁ ଡାକିଲେ। ମୁଖେ ଚୁମ୍ବନ ଦେଇଣ ଖୁସି ହୋଇଗଲେ। ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା, ଗୀତରେ ଭଣିଲେ, ଗୀତରେ ଭଣିଲେ।
ହଉ ଜୟ ଜୟ ରଘୁନାଥ ଜାନକୀ ରମଣ, ତବ ଅଭୟ ଚରଣେ ପଶିଲି ଶରଣ। ଆଉ ଭକ୍ତ ବତ୍ସଳ ଶ୍ରୀରାମ ଭକ୍ତ ପ୍ରାଣ ଧନ, କୃପା କରି ମୋର ବଳେ ନିବେଦନ ଘେନ। ଆଉ ଅନାଥର ନାଥ ଆହେ ପ୍ରଭୁ ରଘୁନାଥ, ତବ ନାମ ଧରି ପ୍ରଭୁ ଚାଲୁଛି ମୁଁ ପଥ। ଭକ୍ତବତ୍ସଳ ଶ୍ରୀରାମ ଆହେ ରଘୁରାଣ, କୃପା କରି ମୋର ବଳେ ନିବେଦନ ଘେନ। ଆଉ ମା ମାଉସୀ ମାନକୁ କରୁଅଛି ଅଳି, ଆନନ୍ଦ ମନରେ ସର୍ବେ ଦେବେ ହୁଳହୁଳି। ଆଉ ଗୁଣି ଜ୍ଞାନୀକୁ କହୁଛି ଏତିକି ମଳି, ହରି ବୋଲ ସହିତରେ ଦେବେ କରତାଳି। ଆଉ ହରି ବୋଲ ହୁଳହୁଳି କରତାଳି ଥିବ, ରଘୁନାଥଙ୍କ ଦରବାର ଉଛୁଳି ପଡ଼ିବ। ଏ ଆହେ ସାଧୁ ଜନେ ମୋର ନ ଧରିବ ଦୋଷ, ଉତ୍ତରାକାଣ୍ଡ ଏଠାରୁ କଲି ମୁହିଁ ଶେଷ।
ପରିଶେଷରେ
ଆପଦମପହତରଂ ଦାତାରଂ ସର୍ବସମ୍ପଦଂ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମର୍ପିତ ବାମ ଭାଗಂ ପାଣଂ ମହାସାୟକ ଚାରୁଚାପಂ ନମାମି ରାମଂ ରଘୁବଂଶନାଥಂ।